ଭାରତ ଓ ନେପାଳ ମଧ୍ୟରେ ସମ୍ପର୍କ ଏବେ ଅଧିକ ତିକ୍ତ ହେବାରେ ଲାଗିଛି। ଭାରତୀୟ ଅଞ୍ଚଳ ଲିପୁଲେଖ, କଳାପାଣି ଓ ଲମ୍ଫିଆଧୁରାକୁ ନେପାଳ ନିଜର ବୋଲି ସଦ୍ୟ ପ୍ରସ୍ତୁତ ମାନଚିତ୍ରରେ ଦର୍ଶାଇବା ସହିତ ଏହାକୁ ଗତ ସୋମବାର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିବା ପରେ ଏବେ କରୋନା ପ୍ରସଙ୍ଗରେ ଏହି ତିକ୍ତତାର ସାନି ଦୃଷ୍ଟାନ୍ତ ସାମ୍ନାକୁ ଆସିଛି। ଖୋଦ୍ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଭାରତ ବିରୋଧରେ ବିଷ ଓଗାଳିବା ସହିତ ବିବାଦୀୟ ମନ୍ତବ୍ୟ ରଖିଛନ୍ତି। ଚୀନ ଓ ଇଟାଲୀ କରୋନା ଭୂତାଣୁ ଅପେକ୍ଷା ଭାରତୀୟ ଭୂତାଣୁ ଅଧିକ ମାରାତ୍ମକ ବୋଲି ଓଲି କହିଛନ୍ତି। ଏଥିସହିତ ନେପାଳରେ କରୋନା ସଂକ୍ରମଣ ବୃଦ୍ଧି ପାଇଁ ସେ ଭାରତକୁ ଦାୟୀ କରିଛନ୍ତି। ଭାରତରୁ ଆସୁଥିବା ଲୋକଙ୍କୁ ନ ଅଟକାଇଲେ କରୋନା ନିୟନ୍ତ୍ରଣ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ତେବେ ଦେଶର ପାର୍ଲାମେଣ୍ଟରେ କରୋନା ସଂକ୍ରମଣ ପ୍ରସଙ୍ଗରେ ପ୍ରଥମ ଉଦ୍ବୋଧନ ଦେଇ ଓଲି କହିଛନ୍ତି ଯେ ନେପାଳରେ ବେଆଇନ ଭାବରେ ପ୍ରବେଶ କରୁଥିବା ଭାରତୀୟମାନଙ୍କ ମାଧ୍ୟମରେ କରୋନା ବ୍ୟାପୁଛି। ଏଥିପାଇଁ କିଛି ସ୍ଥାନୀୟ ଜନତା ଓ ନେତା ମଧ୍ୟ ଦାୟୀ ବୋଲି କୁହାଯାଇପାରେ, କାରଣ ସେମାନେ ବିନା ପରୀକ୍ଷାରେ ଭାରତୀୟମାନଙ୍କୁ ପ୍ରବେଶ କରାଉଛନ୍ତି ବୋଲି ଓଲି କହିଛନ୍ତି। ଏହି ଅବସରରେ ସେ ଉପରୋକ୍ତ ମାନଚିତ୍ର ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି। ସେ ଯେକୌଣସି ମୂଲ୍ୟ ଦେବାକୁ ପଡ଼ୁ ପଛେ ନେପାଳ ଭାରତଠାରୁ ଲିପୁଲେଖ, କଳାପାଣି ଓ ଲିମ୍ଫିଆଧୁରା ଫେରାଇ ଆଣିବ ବୋଲି ସେ ଜୋର ଦେଇ କହିଛନ୍ତି। ଭାରତ ଏହି ଅଞ୍ଚଳରେ ସେନା ଠୁଳ କରି ବିବାଦ ବଢ଼ାଇଛି ବୋଲି ସେ ଜଣାଇଛନ୍ତି। ଭାରତ ଓ ନେପାଳ ମଧ୍ୟରେ ସାଂସ୍କୃତିକ, ଧାର୍ମିକ ତଥା ସାମାଜିକ ସମାନତା ରହିଥିବା ବେଳେ 1800 କିଲୋମିଟର ଦୀର୍ଘ ଉନ୍ମୁକ୍ତ ସୀମାନ୍ତ ରହିଛି। 1816 ମସିହାରେ ବ୍ରିଟିଶ ଶାସକଙ୍କ ସହିତ ସ୍ୱାକ୍ଷରିତ ସୁଗାଉଲି ଚୁକ୍ତି ଅନୁସାରେ ନେପାଳ ଏବେ ଭାରତ ଅକ୍ତିଆରରେ ଥିବା ଲିପୁଲେଖ ଗିରିପଥକୁ ଦଖଲକୁ ନେବା ଉଦ୍ୟମ ଆରମ୍ଭ କରିଛି। ସେହିପରି 1962ରେ ଚୀନ ଭାରତ ଯୁଦ୍ଧ ସମୟରୁ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କଳାପାଣି ଓ ଲମ୍ଫିଆଧୁରାରେ ଭାରତୀୟ ସେନା ମୁତୟନ ଅଛନ୍ତି। ଚଳିତ ମାସ 8 ତାରିଖରେ କୈଳାସ ମାନସରୋବର ଦର୍ଶନାର୍ଥୀଙ୍କ ପାଇଁ ଉତ୍ତରାଖଣ୍ଡର ଲିପୁଲେଖରେ ଭାରତ ପକ୍ଷରୁ ନିର୍ମିତ ଏକ ରାସ୍ତା ଉଦ୍ଘାଟନକୁ ନେପାଳ ବିରୋଧ କରିବା ନେଇ ବିବାଦ ମୁଣ୍ଡ ଟେକିଛି। ଏହି ତିନି ଅଞ୍ଚଳକୁ ଫେରାଇ ନେବା ପାଇଁ ନେପାଳ ଯେଉଁ ଦାବି ଉଠାଇଛି, ତାହା ପଛରେ ଚୀନର ହାତ ଥିବା ଭାରତ କହୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।